ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଯୋଉଟାକି ଅଛି ଚନ୍ଦ୍ରଶେଖରପୁରରେ। ଆଉ ଫିଲହାଲ ମୁଁ ତ ସେ ଜୁଏଲାରୀ ପିନ୍ଧିଛି, ଆପଣମାନେ ନୋଟିସ୍ କରିପାରୁଥିବେ। ମୋତେ ବହୁତ ଆଟ୍ରାକ୍ଟ କରିଛି, ବହୁତ ଆଟ୍ରାକ୍ଟ, କାହିଁକି ନା ଆର ଯୋଉ ଛୋଟ ଛୋଟ କାମ ଥାଏ, ସେଟା ବହୁତ ୟୁନିକ୍ ଅଛି, ବହୁତ ୟୁନିକ୍ ଅଛି and ବହୁତ ସୁନ୍ଦର ଲାଗୁଛି। ଖାସ କରିକି ଯୋଉଟା ଆମର ୟଙ୍ଗ ଜେନେରେସନକୁ ଆଟ୍ରାକ୍ଟ କରୁଛି। ଆଉ ଆଜିକାଲି ତ ସମସ୍ତେ ଚାହାନ୍ତି ନା ଟିକେ ୟୁନିକ୍ ପିନ୍ଧିବା ପାଇଁ। ଯଦି ଟିକେ ୟୁନିକ୍ ନହେଲା ତ କ'ଣ ଆଉ ଲାଗିବ? ତ ସମସ୍ତଙ୍କ ସହିତ ସମାନ ହେଇଯାଏ। ଆଉ ବାକି ରହିଲା ୟାର ଫିନିସିଂ, ବହୁତ ବଢ଼ିଆ ଅଛି, ପ୍ରାଇସ୍ ରିଜନେବଲ୍ ପ୍ରାଇସ୍ ଅଛି। ଆଉ ମୁଁ ତ ନିହାତି ଭାବରେ ଏଇଠି ସପିଂ କରିବି, କାହିଁକି ନା ମୁଁ ଭାବୁଛି ମୁଁ ଆଗରୁ କାହିଁକି ଆସିନଥିଲି ଏଠିକି ସପିଂ କରିବା ପାଇଁ। ଆଉ ମୁଁ ନିଜେ ୱେର୍ କରିଛି, ଆପଣମାନେ ଦେଖିପାରୁଥିବେ, ୟାର ଫିନିସିଂ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ ଯାହା କୁହନ୍ତି, ଆମେ କୋଉ ପାର୍ଟି ଫଙ୍କସନକୁ ଯେତେବେଳେ ଆମେ ଯାଉଛୁ, ସବୁବେଳେ ଆମେ ଗୋଟେ ଟ୍ରାଏ କରିକି ଏମିତି ଗୋଟେ ପିନ୍ଧିକି ଜୁଏଲାରୀ ଯିବା, ଯୋଉଟା କି ସମସ୍ତଙ୍କଠୁ ଟିକେ ଅଲଗା ହଟକେ ହେଇଥିବ। ଆଉ ହଟକେ ସାୟଦ ଆପଣମାନେ ମୋତେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ଡିଜାଇନ ବହୁତ ଭଲ ଅଛି। Thank you.
Actually ଆମର ଆର୍ଟିଷ୍ଟିକ୍ ଶୋ ଚନ୍ଦ୍ରଶେଖର ମାଲାବାରରେ ଷ୍ଟାର୍ଟ ହେଇଛି ଆଜିଠୁ। ଏଇଟା 8 ଜୁନ୍ ଯାଏଁ ଚାଲିବ, ଯେଉଁଟାକି 9 ଡେଜ୍ ରହୁଛି। ଏଇ 9 ଡେଜ୍ରେ ଆର୍ଟିଷ୍ଟ ମିନ୍ସ ଆର୍ଟର ସୃଷ୍ଟି। ଆମର ସବୁ ପ୍ରକାର କାରିଗର ମାନେ ଯାହା ଯାହା ଆମର ପାନ୍ ଇଣ୍ଡିଆ ଯାହା ଯାହା କଲେକ୍ସନ୍ ରହୁଛି ବର୍ଷ ଆମେ ସେ ସବୁ କଲେକ୍ସନ୍ କୁ ଏଇ 9 ଦିନରେ ଡିସପ୍ଲେ ରଖିବୁ। ଏଇଟା ଏକ୍ଜିବିସନ୍ କମ୍ ସେଲ୍ ରହିବ। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ ରହିବ, ଥରେ ଆସି ଭିଜିଟ୍ କରନ୍ତୁ ଆଉ ନିଶ୍ଚିତ ରୂପେ ଭଲ ଲାଗିବ।
ଆର୍ଟିଷ୍ଟିକ୍ ପାର୍ଟଟା କହିଦେବେ, ଏଥିରେ ହ୍ୟାଣ୍ଡକ୍ରାଫ୍ଟ ପର୍ଟିକୁଲାରଲି ରହୁଛି ନା ମେସିନ୍ କ୍ରାଫ୍ଟ?
ନାଇଁ, ହ୍ୟାଣ୍ଡକ୍ରାଫ୍ଟ ରହୁଛି, ମେସିନ୍ ବି ରହୁଛି, ବଟ୍ ମେଜର ଯେଉଁ ରହିବ ଜୁଏଲାରିଜ୍ ଓ ହ୍ୟାଣ୍ଡକ୍ରାଫ୍ଟ ଉପରେ ରହିବ। ଆଉ ଆପଣ ଯେମିତି କହିଲି ମୁଁ, ଏଠି ହେଭି ଯେଉଁ ଜୁଏଲାରିଜ୍ ଯେଉଁଯାକ ଆମେ ନର୍ମାଲି ଆମ ଓଡ଼ିଶା ମାର୍କେଟରେ ଦେଖିବାକୁ ମିଳୁନି, ସେସବୁ ଜୁଏଲାରିଜ୍ ବି ଏଠି ଏବେ 9 ଡେଜ୍ରେ ଦେଖିପାରିବେ।